ଦାଦା, ଦାଦା, ମୋ କଥା ଟିକେ ଶୁଣ, ବିଶ୍ୱାସ କର।
ନାଇଁ, ସେ ଶଳା ହରିଶ ମହାନ୍ତି ମତେ ଟକ୍କର ଦେଲା, ମୋ ମଦ ଭାଟି ବିରୁଦ୍ଧରେ ଗଲା, ମୋ ଏଗେନଷ୍ଟରେ କଲେକ୍ଟର ପାଖକୁ ଦରଖାସ୍ତ ଲେଖିଲା, ଲେକିନ ଶାଲା ଅଭି ତକ୍ ଜିନ୍ଦା ଅଛି। ନାଇଁ ବିଶ୍ୱାଳ, ଇଏ ଶିବା ଦାଦା ତା ଜୀବନରେ କେବେ ବି ହାରିନି, କେବେ ବି ହାରିନି ସେ। ହେଲେ ଆଜି ଶଳା ସୁଅର କା ବଚ୍ଚା।
ଟିପ ମାରି ପଣ୍ଡିତେ କହିଲେ ଔଷଧ ନ ଖାଇ ତାଟିଆ କାମୁଡ଼ିଲେ କଣ ହବ କହିଲ? ସେ ହରିଶ ମହାନ୍ତି ରାଗଟା ମୋ ଉପରେ କାହିଁ ସୁଝଉଛନ୍ତି? ଯିଏ ଦୋଷ କଲା ସେ ଗୋପରେ ରାଜା।
ଏ ବିଶ୍ୱାଳ, ସେ ଶଳା ଅନଳ ଦାସ ସେଠି ପହଞ୍ଚି ଯାଇଛି, ସେ ଶଳାକୁ କାଟି ଟୁକୁରା ଟୁକୁରା କରିଦେବି।
ଟିପ ମାରି ସେଟା ଅନଳ ଦାସ ନୁହଁ।
ଅନଳ ଦାସ ନୁହଁ ତ କିଏ?
ପ୍ରସାଦ ସାମନ୍ତରାୟ।
ସେଇଟା କିଏ ବେ?
ମିଲ୍ ମାଲିକ ଆନନ୍ଦ ଶଙ୍କର ସାମନ୍ତରାୟର ପୁଅ।
ଓ, ଆନନ୍ଦ ଶଙ୍କର ସାମନ୍ତରାୟ। ସେଇ ଶଳାଟା ପାଇଁ ସେଦିନ ସେ ହରିଶ ମହାନ୍ତି ବଞ୍ଚିଗଲା।
ଟିପ ମାରି ଲାଜ ଲାଗୁଛି, ଲାଜ ଲାଗୁଛି।
ବିଶ୍ୱାଳ, ତୋ ପଣ୍ଡିତ ଏକଦମ ଠିକ କହୁଛି, ଲାଜ ଲାଗୁଛି ଶିବା ଦାଦାକୁ, ଲାଜ ଲାଗୁଛି ବେ।
ଆଜ୍ଞା, ଟିପ ମାରି ପଣ୍ଡିତେ କହିଲେ ବେଳା ଖରାପ ପଡ଼ିଗଲା ଆଜ୍ଞା। ତା ନ ହେଇଥିଲେ ଭିଜିଲାନ୍ସ ମୋ ଦୋକାନ ଉପରେ ଚଢ଼ଉ କରିନଥାନ୍ତା, ମୋ ଘର ଖାନ୍ତରାସ ହେଇନଥାନ୍ତା, ମୋ ଡିଲରସିପଟା ବି ଗଲା।
ବ୍ଲକ କଣ୍ଟ୍ରାକ୍ଟରଟା ମୋର କ୍ୟାନସଲ ହେଇଗଲା। ସେ ଅନଳ ଦାସ ଏମିତି ଗୋଟେ ଖାଞ୍ଚ ମାରିଛି ଯେ ବିଡିଓ ବିଲ୍ ଦେବାକୁ ଡାଇରେକ୍ଟ ମନା କରିଦେଲା।
ଦାଦା।
ଶୁଣ,
ହେଲେ ଦାଦା,
କାନ୍ଦବା, ହାତରୁ ସେ କଢା କାଢି ମାଇକିନା ଚୁଡ଼ି ପୁରେଇ ଦିଅ, ନହେଲେ ମାଇକିନା କାନି ତଳେ ଶୋଇପଡ଼।
ହେଲେ ଦାଦା,
ମାନ ଇଜ୍ଜତ ସବୁ ଗଲା ଦାଦା, ମାନ ଇଜ୍ଜତ ସବୁ ଗଲା, ରାଜନୀତିରେ ଛକି ପଡ଼ିଗଲା
ଆଉ ସେଇଥିପାଇଁ ଆମ କଥା ଆଜି କେହି ଶୁଣୁନାହାନ୍ତି। ଆମ ହୋଟେଲ କାରବାର ବନ୍ଦ, ଏଠି ହେରୋଇନ୍ ଚରସ ବିକା ହଉଛି, ଏ କଥା ବି ତାଙ୍କ କାନରେ ପଡ଼ିଯାଇଛି।
ଆଜ୍ଞା।
ପୋଲିସ ଆମକୁ ରିପୋର୍ଟ କରୁନି।
ସେମାନେ ଟିପ ମାରି ବଣି ଚଢ଼େଇ ଆଜ୍ଞା।
ଆରେ ବିଶ୍ୱାଳ, ଏ ବଣି ହଉ କି ପାରା ହଉ, ଏ ଶିବା ଦାଦାର ଲୁହାର ପଞ୍ଜୁରୀ ଅଛି ବେ, ସେଥିରୁ କେହି ମୁକୁଳି ଯାଇପାରିବେନି।
ଆଜ୍ଞା।
ଆଉ ଯଦି କିଏ ଯିବାକୁ ଚେଷ୍ଟା କରେ, ତା ପର ଦିଟାକୁ ମୁଁ କାଟିଦେବି, ନହେଲେ ତା ଗୋଡ଼ ଦିଟାକୁ ଜଖମ କରିଦେବି।
ସବୁ ନାଟର ଗୋବର୍ଦ୍ଧନ ସେଇ ଅନଳ ଦାସ।
ଆମେ ଶିବା ଦାଦା ଆଜି ଯାଏ ଆଖି ଖୋଲିଛି, ଏଣିକି ସେ ଆଖିଟାକୁ ସେ ବୁଜିଦବ। ଏ ଶିବା ଦାଦା ଗରଜିଲା ମେଘ ନୁହଁ, ସିଏ ଯେତେବେଳେ ବରସେ ଧୂଳି ଧୁମାଳ କୁଆ ପଥର ଘଡଘଡି ମାଟ କରି ବରସେ। ଅଙ୍କ କାଦୁଅ ନୁହଁ, ବନ୍ୟା ହୁଏ, ବାତ୍ୟା ହୁଏ, ବାତ୍ୟା।
ହେଲେ ଦାଦା, ଆମେ ବର୍ତ୍ତମାନ କଣ କରିବୁ?
ସେ ଅନଳ ଦାସ ଆଉ ହରିଶ ମହାନ୍ତି ମୋ ରାସ୍ତାର ଦିଟା ମାଟି ଢିମା। ସେ ଶଳା ଦିଟାଙ୍କ ଉପରେ ବୁଲଡୋଜର ଚଢେଇ ଦିଅ।
ଆଜ୍ଞା, ଟିପ ମାରି ପଣ୍ଡିତେ କହିଲେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଗୋବିନ୍ଦ ଏ ବିଶ୍ୱାଳ, ସେ ଅନଳ ଦାସଟା ବଞ୍ଚିବା ଆଉ ଉଚିତ ନୁହଁ, ଶୁଆଇ ଦିଅ ତାକୁ।
ଆଜ୍ଞା। ଆଜ୍ଞା।
ଶୋଇଯିବ।
ଆଜ୍ଞା।
ସବୁଦିନ ପାଇଁ ଅନଳ ଦାସଟା ଶୋଇଯିବ।
ଆଉ ଟିପ ମାରି ସେ ହରିଶ ମହାନ୍ତି
ତା ଘରେ ବି ଛକି ପକେଇ ଦିଅ। ଆଉ ବାକି ରହିଲା ଆନନ୍ଦ ଶଙ୍କର ସାମନ୍ତରାୟର ପୁଅ ପ୍ରସାଦ ସାମନ୍ତରାୟ।
ସେ ଦାୟିତ୍ୱ ମୋର। ମୋର ବି ଗୋଟେ ପୁରୁଣା ହିସାବ ତା ପାଖରୁ ଅସୁଲ କରିବାର ଅଛି। ମୋ ଶିକାର ସେଇ ପ୍ରସାଦ ସାମନ୍ତରାୟ।
ଆଉ ଟିପ ମାରି ପଣ୍ଡିତ କହିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଗୋବିନ୍ଦ
ଦାଦା, ଦାଦା, ମୋ କଥା ଟିକେ ଶୁଣ, ବିଶ୍ୱାସ କର।
ନାଇଁ, ସେ ଶଳା ହରିଶ ମହାନ୍ତି ମତେ ଟକ୍କର ଦେଲା, ମୋ ମଦ ଭାଟି ବିରୁଦ୍ଧରେ ଗଲା, ମୋ ଏଗେନଷ୍ଟରେ କଲେକ୍ଟର ପାଖକୁ ଦରଖାସ୍ତ ଲେଖିଲା, ଲେକିନ ଶାଲା ଅଭି ତକ୍ ଜିନ୍ଦା ଅଛି। ନାଇଁ ବିଶ୍ୱାଳ, ଇଏ ଶିବା ଦାଦା ତା ଜୀବନରେ କେବେ ବି ହାରିନି, କେବେ ବି ହାରିନି ସେ। ହେଲେ ଆଜି ଶଳା ସୁଅର କା ବଚ୍ଚା।
ଟିପ ମାରି ପଣ୍ଡିତେ କହିଲେ, ଔଷଧ ନ ଖାଇ ତାଟିଆ କାମୁଡ଼ିଲେ କଣ ହବ କହିଲ? ସେ ହରିଶ ମାତି ରାଗଟା ମୋ ଉପରେ କାହିଁ ସୁଝଉଛନ୍ତି? ଯିଏ ଦୋଷ କଲା ସେ ଗୋପରେ ରାଜା।
ଏ ବିଶ୍ୱାଳ, ସେ ଶଳା ଅନଳ ଦାସ ସେଠି ପହଞ୍ଚି ଯାଇଛି। ସେ ଶଳାକୁ କାଟି ଟୁକୁରା ଟୁକୁରା କରିଦେବି।
ଟିପ ମାରି, ସେଟା ଅନଳ ଦାସ ନୁହଁ।
ଅନଳ ଦାସ ନୁହଁ ତ କିଏ?
ପ୍ରସାଦ ସାମନ୍ତରାୟ।
ସେଇଟା କିଏ ବେ?
ମିଲ୍ ମାଲିକ ଆନନ୍ଦ ଶଙ୍କର ସାମନ୍ତରାୟର ପୁଅ।
ଓ, ଆନନ୍ଦ ଶଙ୍କର ସାମନ୍ତରାୟ। ସେଇ ଶଳାଟା ପାଇଁ ସେଦିନ ସେ ହରିଶ ମହାନ୍ତି ବଞ୍ଚିଗଲା।
ଟିପ ମାରି, ଲାଜ ଲାଗୁଛି, ଲାଜ ଲାଗୁଛି
ବିଶ୍ୱାଳ, ତୋ ପଣ୍ଡିତ ଏକଦମ ଠିକ କହୁଛି। ଲାଜ ଲାଗୁଛି ଶିବା ଦାଦାକୁ, ଲାଜ ଲାଗୁଛି ବେ।
ଆଜ୍ଞା। ଟିପ ମାରି ପଣ୍ଡିତେ କହିଲେ, ବେଳା ଖରାପ ପଡ଼ିଗଲା ଆଜ୍ଞା। ତା ନ ହେଇଥିଲେ ଭିଜିଲାନ୍ସ ମୋ ଦୋକାନ ଉପରେ ଚଢ଼ଉ କରିନଥାନ୍ତା, ମୋ ଘର ଖାନ୍ତରାସ ହେଇନଥାନ୍ତା, ମୋ ଡିଲରସିପଟା ବି ଗଲା।
ବ୍ଲକ କଣ୍ଟ୍ରାକ୍ଟରଟା ମୋର କ୍ୟାନସଲ ହେଇଗଲା। ସେ ଅନଳ ଦାସ ଏମିତି ଗୋଟେ ଖାଞ୍ଚ ମାରିଛି ଯେ ବିଡିଓ ବିଲ୍ ଦେବାକୁ ଡାଇରେକ୍ଟ ମନା କରିଦେଲା।
ଦାଦା,
ଶୁଣ,
ହେଲେ ଦାଦା,
କାନ୍ଦବା ହାତରୁ ସେ କଢା କାଢି ମାଇକିନା ଚୁଡ଼ି ପୁରେଇ ଦିଅ, ନହେଲେ ମାଇକିନା କାନି ତଳେ ଶୋଇପଡ।
ହେଲେ ଦାଦା,
ମାନ ଇଜ୍ଜତ ସବୁ ଗଲା ଦାଦା, ମାନ ଇଜ୍ଜତ ସବୁ ଗଲା, ରାଜନୀତିରେ ଛକି ପଡ଼ିଗଲା
ଆଉ ସେଇଥିପାଇଁ ଆମ କଥା ଆଜି କେହି ଶୁଣୁନାହାନ୍ତି। ଆମ ହୋଟେଲ କାରବାର ବନ୍ଦ, ଏଠି ହେରୋଇନ୍ ଚରସ ବିକା ହଉଛି, ଏ କଥା ବି ତାଙ୍କ କାନରେ ପଡ଼ିଯାଇଛି।
ଆଜ୍ଞା।
ପୋଲିସ ଆମକୁ ରିପୋର୍ଟ କରୁନି।
ସେମାନେ ଟିପ ମାରି ବଣି ଚଢ଼େଇ ଆଜ୍ଞା।
ଆରେ ବିଶ୍ୱାଳ, ଏ ବଣି ହଉ କି ପାରା ହଉ, ଏ ଶିବା ଦାଦାର ଲୁହାର ପଞ୍ଜୁରୀ ଅଛି ବେ, ସେଥିରୁ କେହି ମୁକୁଳି ଯାଇପାରିବେନି।
ଆଜ୍ଞା
ଆଉ ଯଦି କିଏ ଯିବାକୁ ଚେଷ୍ଟା କରେ, ତା ପର ଦିଟାକୁ ମୁଁ କାଟିଦେବି, ନହେଲେ ତା ଗୋଡ଼ ଦିଟାକୁ ଜଖମ କରିଦେବି।
ସବୁ ନାଟର ଗୋବର୍ଦ୍ଧନ ସେଇ ଅନଳ ଦାସ।
ଆବେ ଶିବା ଦାଦା ଆଜି ଯାଏ ଆଖି ଖୋଲିଛି, ଏଣିକି ସେ ଆଖିଟାକୁ ସେ ବୁଝିଦବ। ଏ ଶିବା ଦାଦା ଗରଜିଲା ମେଘ ନୁହଁ, ସିଏ ଯେତେବେଳେ ବରସେ ଧୂଳି ଧୁମାଳ କୁଆ ପଥର ଘଡଘଡି ମାଟ କରି ବରସେ। ଅଙ୍କ କାଦୁଅ ନୁହଁ, ବନ୍ୟା ହୁଏ, ବାତ୍ୟା ହୁଏ, ବାତ୍ୟା।
ହେଲେ ଦାଦା, ଆମେ ବର୍ତ୍ତମାନ କଣ କରିବୁ?
ସେ ଅନଳ ଦାସ ଆଉ ହରିଶ ମହାନ୍ତି ମୋ ରାସ୍ତାର ଦିଟା ମାଟି ଢିମା। ସେ ଶଳା ଦିଟାଙ୍କ ଉପରେ ବୁଲଡୋଜର ଚଢେଇ ଦିଅ।
ଆଜ୍ଞା, ଟିପ ମାରି ପଣ୍ଡିତେ କହିଲେ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଗୋବିନ୍ଦ ହସ୍। ଏ ବିଶ୍ୱାଳ, ସେ ଅନଳ ଦାସଟା ବଞ୍ଚିବା ଆଉ ଉଚିତ ନୁହଁ।
ଆଜ୍ଞା।
ଶୁଆଇ ଦିଅ ତାକୁ।
ଆଜ୍ଞା।
ଶୋଇଯିବ।
ଆଜ୍ଞା।
ସବୁଦିନ ପାଇଁ ଅନଳ ଦାସଟା ଶୋଇଯିବ।
ଆଉ ଟିପ ମାରି ସେ ହରିଶ ମହାନ୍ତି,
ତା ଘରେ ବି ଛକି ପକେଇ ଦିଅ। ଆଉ ବାକି ରହିଲା ଆନନ୍ଦ ଶଙ୍କର ସାମନ୍ତରାୟର ପୁଅ ପ୍ରସାଦ ସାମନ୍ତରାୟ।
ସେ ଦାୟିତ୍ୱ ମୋର। ମୋର ବି ଗୋଟେ ପୁରୁଣା ହିସାବ ତା ପାଖରୁ ଅସୁଲ କରିବାର ଅଛି। ମୋ ଶିକାର ସେଇ ପ୍ରସାଦ ସାମନ୍ତରାୟ।
ଆଉ ଟିପ ମାରି ପଣ୍ଡିତ କହିଲେ, ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ।
ଗୋବିନ୍ଦ ହସ୍।